ଗ୍ରାମରେ ଚାଲିଛି ବାବା ଚନ୍ଦ୍ରଶେଖର ମହାଦେବଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଓ ବିଗ୍ରହ ସ୍ଥାପନ ଉତ୍ସବ। ଚନ୍ଦ୍ରଶେଖର ମହାଦେବଙ୍କ ନାମ ସଂକୀର୍ତ୍ତନରେ ଫାଟି ପଡୁଛି ମନ୍ଦିର ପ୍ରାଙ୍ଗଣ। ଶଙ୍ଖ ହୁଳହୁଳି ନାଦରେ ପ୍ରକମ୍ପିତ ହେଉଛି ଗାଁ ପରିବେଶ। ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ଦୀର୍ଘ ଦିନ ଅପେକ୍ଷାର ଘଟିଛି ଅନ୍ତ। ଚନ୍ଦ୍ରଶେଖର ମହାଦେବଙ୍କ ମନ୍ଦିର ପ୍ରତିଷ୍ଠା ଓ ବିଗ୍ରହ ହୋଇଛି ସ୍ଥାପନ। ପଟ୍ଟାମୁଣ୍ଡାଇ ପୌରାଞ୍ଚଳର 16 ନମ୍ବର ୱାର୍ଡ ଆରଡ଼ା ଗ୍ରାମର ଆରାଧ୍ୟ ଦେବତା ବାବା ଚନ୍ଦ୍ରଶେଖର ମହାଦେବଙ୍କୁ ନିଜ ଗ୍ରାମରେ ସ୍ଥାପନ କରିସାରିବା ପରେ ଖୁସିରେ ଆତ୍ମବିଭୋର ହୋଇଉଠିଛନ୍ତି ଗ୍ରାମବାସୀ। ଚନ୍ଦ୍ରଶେଖର ମହାଦେବଙ୍କ ବିଗ୍ରହ ସ୍ଥାପନ ପାଇଁ ଗାଁ ଦାଣ୍ଡରେ ପିଢ଼ା କଳସ, ଚିତା ମୁରୁଜ ଶୋଭାକୁ ଦେଖିଲେ ଆଧ୍ୟାତ୍ମିକ ଆବେଗ ଥିବା ଦେଖିବାକୁ ମିଳୁଛି। ଏହି ଧାର୍ମିକ କାର୍ଯ୍ୟକ୍ରମ ଆରମ୍ଭରୁ ଗ୍ରାମର ସମସ୍ତ ମହିଳା ପୁରୁଷ କଳସ ଯାତ୍ରାରେ ସାମିଲ ହୋଇଛନ୍ତି। ନିକଟସ୍ଥ ମହାଦେବ ପୋଖରୀରୁ ପାଣି ଉଠାଇ କଳସ ଯାତ୍ରାରେ ଶତାଧିକ ମହିଳା ପୁରୁଷ ସାମିଲ ହୋଇଥିଲେ। ଗ୍ରାମର ମୁରବୀ ମହେଶ୍ୱର ନାୟକ, ମୁଖ୍ୟ ପୁରୋଧା ମହେନ୍ଦ୍ର ଦାସଙ୍କ ନେତୃତ୍ୱରେ ଗତ 21 ତାରିଖରୁ 24 ତାରିଖ ଦୀର୍ଘ 4 ଦିନ ଧରି ଚାଲିଛି ପ୍ରଭୁଙ୍କ ରୁଦ୍ରଶାନ୍ତି ମହାଯଜ୍ଞ। ପଣ୍ଡିତ ପ୍ରଶାନ୍ତ ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କଳସ ସ୍ଥାପନ ପରଠୁ ସକାଳୁ ସୂର୍ଯ୍ୟ ପୂଜା, ଧରିତ୍ରୀ ପୂଜା, ଗୋମାତା ପୂଜା ସହିତ ସମସ୍ତ ଦେବାଦେବୀମାନଙ୍କ ନାମରେ 108 ଘିଅ ହୋମକୁଣ୍ଡରେ ଅର୍ପଣ କରାଯାଇଥିବା କହିଛନ୍ତି ଯଜ୍ଞ ପୂଜକ। ଗ୍ରାମରେ ବସବାସ କରୁଥିବା ସଭିଙ୍କ ଆପଦ ବିପଦର ମୁକ୍ତିଦାତା, ଉଦ୍ଧାରକର୍ତ୍ତା ପ୍ରଭୁ ଚନ୍ଦ୍ରଶେଖର ବାବା ଗାଁର ସୁରକ୍ଷା କବଚ ବୋଲି କହିଛନ୍ତି ଗ୍ରାମବାସୀ। ଅନ୍ତିମ ଦିବସ ପ୍ରତିଷ୍ଠାରୁ ବାବା ଚନ୍ଦ୍ରଶେଖର ମହାଦେବଙ୍କ ସକଳ ନୀତିକାନ୍ତି ପରେ ମଧ୍ୟାହ୍ନ ଭୋଗ ଆଳତୀ ଲାଗି ହେବା ସହିତ ଗ୍ରାମବାସୀ, ଆଖପାଖ ଅଞ୍ଚଳର ସହସ୍ର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଥିଲା। ଅପରାହ୍ନରେ ସୁଜିତ ପୁଷ୍ପକ ରଥ ପ୍ରସ୍ତୁତ କରାଯାଇଥିଲା। ସୁସଜ୍ଜିତ ପୁଷ୍ପକ ରଥରେ ଚନ୍ଦ୍ରଶେଖରଙ୍କ ପ୍ରତିମାକୁ ସ୍ଥାପନ କରାଯାଇ ଗ୍ରାମରେ ପରିକ୍ରମା କରାଯାଇଥିଲା। ଗ୍ରାମରେ ପରିକ୍ରମା କଲାବେଳେ ନାମ ସଂକୀର୍ତ୍ତନ ମଣ୍ଡଳୀଙ୍କ ଶଙ୍ଖ ଘଣ୍ଟା ଧ୍ୱନିରେ ପରିବେଶ ପ୍ରତ୍ୟେକଙ୍କ ପାଇଁ ଭକ୍ତ ଓ ଭଗବାନଙ୍କ ମିଳନ ଅନୁଭୂତ ହୋଇଥିଲା। ବାବା ଚନ୍ଦ୍ରଶେଖର ମହାଦେବଙ୍କ ମହାଯଜ୍ଞ ପୂର୍ଣ୍ଣାହୁତିରେ ଗ୍ରାମବାସୀ ସମେତ ସହସ୍ର ଶ୍ରଦ୍ଧାଳୁ ସାମିଲ ହୋଇ ପ୍ରଭୁଙ୍କ କୃପା ଲାଭ କରିଥିଲେ। ଏହି ଧାର୍ମିକ କାର୍ଯ୍ୟକ୍ରମରେ ଚୈତନ୍ୟ ଦାସ, ନରହରି ଦାସ, ମନୋଜ ନାୟକ, ଶାରଦା ମହାନ୍ତି, ଗୌତମ ଦାସ, ଅକ୍ଷୟ ନାୟକ, ଉମେଶ ଦାସ ପ୍ରମୁଖ ସହଯୋଗ କରିଥିଲେ। ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।